କିନ୍ତୁ ଏତିକି ମନେ ରଖିଥା, ଦୁର୍ଗା ପୂଜାରେ କେବଳ ଓନ୍ଲି ୱାନ୍ ଅନୁଭବ ଭାଇଙ୍କର ଫିଲ୍ମ କର୍ମ ହିଁ ଘାଣ୍ଟିବ। କାରଣ ଆଉ ସମସ୍ତେ କହିବେ କି ଭାଇ, ତମେ କର୍ମ ଉପରେ କାହିଁ ଏତେ କହୁଛ? ଭାଇ, ମୁଁ ଏଇଥିପାଇଁ କର୍ମ ଉପରେ କୁହେ, କାହିଁକିନା କର୍ମ ହିଁ ଭଗବାନ। ଆମେ କ'ଣ କର୍ମ କରିଛେ, କ'ଣ ନାହିଁ, ସେ କଥା ତ ଆମେ କେବେ ଜାଣିନାହିଁ। କିନ୍ତୁ ଏତିକି ହଁ, କର୍ମ କର ବା ନ କର, କର୍ମକୁ ହିସାବ ରଖ ବା ନ ରଖ, କର୍ମ ବିଷୟରେ ଭାବ ବା ନ ଭାବ, କର୍ମର ଫଳ ନିଶ୍ଚୟ ତମେ ପାଇବ।
କଥା ଭାବ କି ନ ଭାବ।
ପାଦଚଟା ଏଇଭଳି ସବୁ ମୋତେ କମେଣ୍ଟ ଦେଇଛନ୍ତି। ମାନେ କମେଣ୍ଟ ଆଗେ ମୁଁ କମେଣ୍ଟ କିଛି କହୁନି, କିଛି ଭାଇମାନେ କମେଣ୍ଟ ଦେଇଛନ୍ତି, ତାଙ୍କୁ ଆଗେ କମେଣ୍ଟ ଚଲାଉଛି, ସ୍କ୍ରିନସଟ୍ ଦେଉଛି, ଦେଖନ୍ତୁ। ବି କ'ଣ ସତରେ ଭିଲେନ୍ କ'ଣ ଟକ୍କର ଦେଇପାରିବ କର୍ମକୁ? ଫିଲ୍ମ ନାହିଁ କ'ଣ ପାଇଁ? ଯେଉଁ ଫିଲ୍ମକୁ ଦେଖିବା ପାଇଁ ଲୋକ 3 ମାସ 4 ମାସ ନାକା ହଲ୍ରେ ପୁରା ହାଉସଫୁଲ୍ ଚାଲିଥିଲା, ମାତ୍ର 7, 8, 10 ଦିନ ଭିତରେ ହଲ୍ରେ ହଲ୍ ଅଛି କିନ୍ତୁ ଫିଲ୍ମ ନାହିଁ। ଏ ଗର୍ବ ଅହଙ୍କାର ନା କାହାକୁ ଦେଖେଇବ? ଏ ଗର୍ବ ଅହଙ୍କାର କାହାକୁ ଦେଖନ୍ତୁ ନାହିଁ। ଆଉ ବିଶେଷ କରି କହୁଛି କର୍ମ ଉପରେ, କର୍ମର ଟିମ୍ ବହୁତ ମେହନତ କରିଛନ୍ତି। ଆଉ ବିଶେଷ କରି କର୍ମରୁ ମୋତେ ବହୁତ ସାରା ଭଲ ପାଇବା ମିଳିଛି। କହିଥିଲେ କି ଭାଇ, କ'ଣ ଭିଲିଆନ୍ ଆଉ କର୍ମ ସହିତ ଟକ୍କର ଦେଇପାରିବ? ତ ସେଟା ମୁଁ କହିପାରିବିନି ଭାଇ। ଭିଲିଆନ୍ ଯଦି କାହାଣୀ ଭଲ ଥିବ, ସେ ଟକ୍କର ଦେଇପାରେ। ଆଉ କର୍ମର ଯଦି କାହାଣୀ ତାଠୁ ବହୁତ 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 ଉପରେ ଲେବୁଲ୍, ବହୁତ ଲେବୁଲ୍ ଉପରେ ଯଦି କାହାଣୀ ଥାଏ, ତାହେଲେ ସେ ଟକ୍କର ଦେଇପାରିବ ନାହିଁ। ଆଉ ମୁଁ ଏତିକି କହିବି କି କର୍ମ ଭିଲିଆନ୍ ଭିତରେ କୌଣସି ମୁଭି କମ୍ପେୟାର କରନ୍ତୁ ନାହିଁ। କର୍ମର କାହାଣୀ ନେଇ ସେ କର୍ମ ବନେଇଛନ୍ତି, ଆଉ ଭିଲିଆନ୍ର କାହାଣୀ ନେଇକି ଭିଲିଆନ୍ ବନେଇଛନ୍ତି। ଆଉ ସେମିତି ତ ଦୁଇଟା ମୁଭି ଆସୁନି, ଦୁର୍ଗା ପୂଜାରେ ଚାରିଟା ମୁଭି ଆସୁଛି। ଗୋଟେ ଆସୁଛି ଭିଲିଆନ୍ ଆସୁଛି, କର୍ମ ଆସୁଛି, ଆଉ ଖୋକା ଭାଇ ତୁମ ବିନା ଆସୁଛି, ଆଉ ଗୋଟେ ଆସୁଛି ଦୁର୍ଗା। ମାନେ ଚାରିଟା ଚାରିଟା ମୁଭି ଆସୁଛି, ଯେଉଁ ଚାରିଟା ମୁଭିର କାହାଣୀ। ଭାଇମାନେ କହିଲେ କି ଅନୁଭବ ମହାନ୍ତି ପୁରା ବୁଢ଼ା ହେଇଗଲାଣି ଆଉ ତାଙ୍କ ଫିଲ୍ମ ଚାଲିବ ନାହିଁ।
मारो मुझे, मारो मारो।
ଆଉ କେତେ ଦିନ, କେତେ ଦିନ ଅନୁଭବକୁ ଦେଖିବେ, ଅଲଗା ହିରୋଙ୍କୁ ଦେଖିବେ? ମୁଁ ସେଇ ଭାଇମାନଙ୍କୁ କହୁଛି, ଭାଇ, ଅନୁଭବ ମହାନ୍ତି ବୁଢ଼ା ହେଇଗଲେ ବି ତାଙ୍କ ଫିଲ୍ମର ପାୱାର ଅଛି, ତାଙ୍କ ଫିଲ୍ମର ଦମ ଅଛି, ଆଉ ଲୋକମାନେ ସେତିକି ସାରା ଦେଖିବେ। ଯେମିତି ସମସ୍ତେ ଜାଣିଛ, ଜଙ୍ଗଲର ରାଜା ହେଉଛି ସିଂହ। ସେ କେବେ ଶିକାର ପଛରେ ଦୌଡ଼େନି, ସେ ଗୋଟେ ଜାଗା ଶୋଇକି ରୁହେ। ଯାହାକୁ ଶିକାର କରିଥାଏ, ସେ ତାକୁ ଶିକାର ମାଡ଼ି ବସେ। ଆଉ ସେ ଶିକାରର ମାଡ଼ି ବସିବା ଭିତରେ ଜଙ୍ଗଲ ବି ଥରେ। ଆଉ ସିଂହର ଗୋଟିଏ ଗର୍ଜନରେ ପୁରା ଜଙ୍ଗଲ ହିଁ ଥରିଛି। ସେମିତି ଅନୁଭବ ମହାନ୍ତିଙ୍କର ଗୋଟିଏ ଡାଇଲଗ୍, ଗୋଟେ ଫିଲ୍ମ, ଗୋଟେ ଯାହା ବି ଆସୁଛି, ପୁରା ଇଣ୍ଡଷ୍ଟ୍ରି ପୁରା ଗୋଟେ ସାଇଡ୍ କରିଦେଉଛି। ଆଉ ସମସ୍ତେ ଜାଣିଛ, ଯେହେତୁ ଦୁର୍ଗା ପୂଜା ଉପଲକ୍ଷେ ଚାରି ଚାରିଟା ମୁଭି ଆସୁଛି, ଖୋକା ଭାଇ ତୁମ ବିନା, ଦୁର୍ଗା, ଭିଲେନ୍, କର୍ମ। ସେମିତି କରି ବିଶେଷ କରି ଯିଏ ଯେମିତି କର୍ମ କରିଥିବ, ବିଶେଷ କରି ଏଇ ମୁଭିରେ ଗୋଟେ କାହାଣୀ କରାଗଲା, କୁହାଗଲା କି ଯେମିତି କର୍ମ କରିଥିବ ସେମିତି ଫଳ ପାଇବ। ଯଦି ଭିଲେନ୍
ପଛରୁ ବାଳିକୁ ବଦ୍ଧ କରିଥିଲେ।
ତାଙ୍କ ଟିମ୍ ନେଇ ଭଲ କର୍ମ କରିଥିବେ, ତାହେଲେ ତ ଭଲ ରେଜଲ୍ଟ ସେ ପାଇବେ। ଖୋକା ଭାଇ ତୁମ ବିନା ଯଦି ସେ ବି ଭଲ କରିଥିବେ, ତାହେଲେ ଭଲ ରେଜଲ୍ଟ ପାଇବେ। ଆଉ ଦୁର୍ଗା ଯେଉଁ ମୁଭି ଆସୁଛି, ସିଏ ବି ଯଦି ଭଲ କର୍ମ କରିଥିବେ, ଭଲର ମାନେ ସବୁ କର୍ମ ମାନେ ନୁହଁ, ଭଲ ଭଲ ପ୍ଲାନ୍ ନେଇ, ଭଲ ସିଷ୍ଟମ୍ ନେଇକି କରିଥିବେ, ସିଏ ପାଇବେ। ଆଉ ବିଶେଷ କରି କର୍ମ ହିଁ ସେ ଯିଏ କର୍ମର କାହାଣୀ ଲେଖିଛନ୍ତି, ସିଏ ତ କେବେ ଖରାପ ଲେଖିନଥିବେ ନା, କାରଣ ଜାଣିଛନ୍ତି ମଣିଷ ମାତ୍ରକେ କର୍ମ ହିଁ ଭଗବାନ। ଆଉ
ନିଜ କର୍ମ ଫଳ ପାଆନ୍ତି।
କର୍ମ କରିଥିଲେ ଫଳ ନିଶ୍ଚୟ ମିଳିବ। କିନ୍ତୁ ଏ ଫଳ ସେ ଫଳ ଭିତରେ ବହୁତ ଫରକ ଅଛି। ଆଉ ଅନୁଭବ ମହାନ୍ତିକୁ ସମସ୍ତେ ଖରାପ କହିଲେ କି, ଆଉ ମୋତେ ମୋର ରିସେଣ୍ଟ ମୋର ଭିଡ଼ିଓରେ ଲେଖିଲେ କି ଭାଇ, ଅନୁଭବ ମହାନ୍ତିର ପାଦ ଚଟା, ତୁ ଅନୁଭବ ମହାନ୍ତିଙ୍କର ପାଦ ଚଟା, ଏମିତି ଭାଇ ବହୁତ ସାରା ଖରାପ କମେଣ୍ଟ ଲେଖିଲେ, ଯେଉଁ କମେଣ୍ଟକୁ ମୁଁ ଆପଣଙ୍କୁ ଚଲାଉଛି, ଟିକେ ଦେଖନ୍ତୁ। ଏଇଭଳିଆ ଚିନ୍ତାଧାରା ଲୋକମାନଙ୍କୁ କହୁଛି, ଭାଇ, ତମେ କେବେ ବି ଜୀବନରେ ଅଙ୍ଗନବାଡ଼ିଠୁ ଉପରକୁ ଯାଇନ। କାହିଁକି ଅଙ୍ଗନବାଡ଼ି ଯଦି ଯାଇଥିବ, ଅଣ୍ଡା ଛତୁଆ ଲୋଭରେ ଯାଇଥିବ ଆଉ ଅଣ୍ଡା ଛତୁଆ ଖାଇବା ଲୋଭରେ ଯାଇଥିବ। କିନ୍ତୁ ଆଜ୍ଞା, ଆପଣମାନେ ବିଶ୍ୱାସ କରନ୍ତୁ, କାହାକୁ ଗୋଟେ ଖରାପ କମେଣ୍ଟ ଦେବା ଆଗରୁ ଥରେ ବି ଭାବନ୍ତୁ ତା ବିଷୟରେ।
मारो मुझे, मारो।
ସେଇ ଲୋକଟା ଖରାପ କମେଣ୍ଟ ଆମ ହାତରେ ଅଛି, ଆମେ ଖରାପ କମେଣ୍ଟ ଦେଇଦେବା, ସେ ଲୋକଟା କ'ଣ ଚିନ୍ତାଧାରା ନେଇ କରିବ, କ'ଣ କହିବ, ସେଟା ଆଗେ ଦେଖ। ଆପଣମାନେ ସମସ୍ତଙ୍କୁ କହୁଛି ଆଜ୍ଞା, କେବେ ବି କାହାକୁ ଖରାପ କୁହନ୍ତୁ ନାହିଁ। ଆଉ ଆଜିକି 20 ବର୍ଷ ହେଲା ମୁଁ ଯେଉଁ ଭଲ ପାଇବା ପାଇଁ ଆଗରେ ମୁଁ ଦୌଡ଼ୁଥିଲି, ସେ ଭଲ ପାଇବା ମୁଁ ଆଜି ସତରେ ପାଇଗଲି। ଅନୁଭବ ଭାଇଙ୍କର ଏତେ ସାରା ଭଲ ପାଇବା ମୋ ପାଇଁ ଅଛି, ମୁଁ କେବେ ଭାବିନଥିଲି। ଇନଷ୍ଟାଗ୍ରାମରେ ମୋତେ ହେଇ କମେଣ୍ଟ କରିବା, ଆଉ ମୋ ଯେଉଁ ଟିଜରଟେ ବନେଇଥିଲି କର୍ମର, ତାକୁ ନେଇକି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବା। ବିଶେଷ କରି ଅନୁପମ ପଟ୍ଟନାୟକ ସାର୍, ସିଏ ବି ତାଙ୍କ ଚ୍ୟାନେଲରେ ଦେଇଛନ୍ତି, ମାନେ ଷ୍ଟୋରି ଦେଇଥିଲେ କି ମୁଁ ଯେଉଁ ଟିଜରଟା ବନେଇଥିଲି। ଆଉଠୁ ଭଲ ପାଇବା କ'ଣ ଅଛି ଭାଇ? ପଇସା, ଟଙ୍କା, ସୁନା ଏ କେବେ କଥା କହିବନି। କାହିଁ ଏତେ କହୁଛ ଭାଇ? ମୁଁ ଏଇଥିପାଇଁ କର୍ମ ଉପରେ କୁହେ, କାହିଁକିନା କର୍ମ ହିଁ ଭଗବାନ। ଆମେ କ'ଣ କର୍ମ କରିଛେ, କ'ଣ ନାହିଁ, ସେ କଥା ତ ଆମେ କେବେ ଜାଣିନାହିଁ। କିନ୍ତୁ ଏତିକି ହଁ, କର୍ମ କର ବା ନ କର, କର୍ମକୁ ହିସାବ ରଖ ବା ନ ରଖ, କର୍ମ ବିଷୟରେ ଭାବ ବା ନ ଭାବ, କର୍ମର ଫଳ ନିଶ୍ଚୟ ତମେ ପାଇବ। କାହିଁକି ନା ଏଇଟା କେଉଁ ଫିଲ୍ମ କଥା କହୁନି, ରିଏଲ୍ କଥା କହୁଛି। କର୍ମ ହିଁ ଭଗବାନ। ଯଦି କର୍ମ ଆମେ ଭଲ କରିଥିବା, ଭଲ ହିଁ ଫଳ ମିଳିବ। ଆଉ ଯଦି କର୍ମର କିଛି ଆମର ଅଗଡ଼ ବଗଡ଼ ଥିବ କି କର୍ମର କିଛି ବି ଆମେ ଲୋକ ଦେଖାଣିଆ ଇଗୋ ଆଟିଚ୍ୟୁଡ଼ ଦେଖିକି ମାନେ ଆମେ କହିବା ହଁ ଆମ ଯାହା ବି କରୁଛେ କର୍ମ ସବୁ ଠିକ୍ ଅଛି, ତାହେଲେ ଭାଇ ସେ କର୍ମର ଫଳ ତ ନିଶ୍ଚୟ ଆପଣମାନେ ସମସ୍ତେ ଭୋଗିବେ। ଆପଣ କ'ଣ, ମୁଁ ବି ଭୋଗିବି, ସମସ୍ତେ ଭୋଗିବେ। କିନ୍ତୁ ବିଶେଷ କରି ଏହା କହୁଛି, କର୍ମ ଭଲ କର ଆଉ ଭଲ ଫଳ ପାଅ। ଆଉ ବିଶେଷ କରି ଯେଉଁ ଆଜ୍ଞା ଆପଣମାନେ ଯେଉଁ ଖରାପ ଖରାପ କମେଣ୍ଟ ଦେଉଛନ୍ତି କି ଯେଉଁ ଲେଖୁଛନ୍ତି, ପ୍ଲିଜ୍ ଭାଇମାନେ କୁହ I love. ଏବେ ସମସ୍ତେ କହିଲେ, ମୁଁ ଏଇଥିପାଇଁ କହିଲି କି ସମସ୍ତେ କହିଲେ କି ଭାଇ ତମେ ଗୋଟେ ଫିଲ୍ମକୁ ବହୁତ ସପୋର୍ଟ କରୁଛ, ଆଉ କୌଣସି ଫିଲ୍ମକୁ ସପୋର୍ଟ କରୁନ। ବିଶେଷ କରି ସପୋର୍ଟ କରିବା କଥା କହୁଛି, I love two ଗୋଟେ ବହୁତ ବଢ଼ିଆ ମୁଭି I love ଆସିଥିଲା। I love two ବହୁତ ବଢ଼ିଆ ନାଁଟେ ଥିଲା।
कौन है ये लोग? कहां से आते हैं ये?
ମୁଭି କଥା କହୁନି, ନାଁଟେ ଥିଲା, ତାକୁ ବର୍ବାଦ କରିଦେଲେ। ଇଗୋ ଆଟିଚ୍ୟୁଡ଼, ନିଜର ଗର୍ବ ଅହଙ୍କାର ଦେଖି ତାକୁ ବର୍ବାଦ କରିଦେଲେ। କେତେ ଦିନ ଚାଲିଲା ଭାଇ? ଏବେ ହଲ୍ ଅଛି, ଫିଲ୍ମ ନାହିଁ। ସେମିତି ସମସ୍ତେ କହିଲେ କ'ଣ ଭିଲେନ୍ ସତରେ ଭିଲେନ୍ କ'ଣ ଟକ୍କର ଦେଇପାରିବ କର୍ମକୁ? ସେଟା ଭାଇ ମୁଁ କେବେ କହିପାରିବି ନାହିଁ। ଭିଲେନ୍କୁ ଟକ୍କର ଦେଇପାରିବ କି ନାଇଁ ପାରିବ ସେଟା ମୁଁ କହିପାରିବି। ସେଇ ତାଙ୍କର କାହାଣୀ ଉପରେ ଯଦି ଟକରା ଟୁକରି ହେଇଥିବେ ଟକ୍କର ଦେଇପାରେ।
ଦ୍ୱାପର ଯୁଗରେ ଶବର ରୂପ
ଟକ୍କର ଦେଇପାରେ। କିନ୍ତୁ ଏତିକି ମନେ ରଖିଥା, ଦୁର୍ଗା ପୂଜାରେ କେବଳ ଓନ୍ଲି ୱାନ୍ ଅନୁଭବ ଭାଇଙ୍କର ଫିଲ୍ମ କର୍ମ ହିଁ ଘାଣ୍ଟିବ। କାରଣ ସମସ୍ତେ ଜାଣିଛ କର୍ମଠୁ ବଡ଼ କିଛି ନାହିଁ, କର୍ମଠୁ ଫଳ ବି କିଛି ନାହିଁ।
ଶ୍ରୀକୃଷ୍ଣଙ୍କୁ ଶରାଘାତ କରିଥିଲେ।
କାହାକୁ ଖଟା ମିଳେ, ଯାହାହେଲେ ମିଳିବ, ଖଟା ହଉ କି ମିଠା ହଉ କି ମାନେ ଲୁଣିଆ ହଉ, ମିଳିବ। କର୍ମର ଫଳ ନିଶ୍ଚୟ ମିଳିବ। ଆଉ କର୍ମର ଫଳ ଯେଉଁ ସେଇମାନଙ୍କୁ ମିଳେ ଯେଉଁମାନେ ଟିକେ ଅଧିକା ଗପନ୍ତି, ଏଟା ମୁଁ ତାଡ଼ି ପକେଇଲି, ସେଟା ମୁଁ କରି ପକେଇଲି, ସେ ବିଷୟରେ ମୋର ବହୁତ ଜ୍ଞାନ ଅଛି, ଏ ବିଷୟରେ ମୋର ବହୁତ ଜ୍ଞାନ ଅଛି, ସେଇମାନଙ୍କୁ ଅଧିକାରୁ ଅଧିକା ଚାଞ୍ଛିକି ଗୋଟେ କର୍ମ ମିଳିବ। ଆଉ ବିଶେଷ କରି ଅନୁଭବ ଭାଇଙ୍କର ବହୁତ ସାରା ଭଲ ପାଇବା ଟୋଟାଲ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଅଛି। ଆଉ ଆଠୁ ବଡ଼ ଆଉ କିଛି ନାହିଁ। ସମସ୍ତେ କହିଲେ ଭାଇ ତମେ ବି କୁହୁଡ଼ି ପରେ ପରେ କର୍ମରୁ କିଛି ଟଙ୍କା ନେଇଯାଇଛ ଖାଲି ତାଙ୍କ ବିଷୟରେ ଗପିବା ପାଇଁ। ହଁ ଭାଇ, ଟଙ୍କା ନିଏ ନ ନିଏ ସେଟା ବଡ଼ କଥା ନୁହେଁ। ଏଇଟା ହେଉଛି କହୁଛି, ଆପଣମାନଙ୍କୁ ବୁଝଉଛି, ସେଇଟା ହେଉଛି ବଡ଼ କଥା।
ଭଗବାନ ବି ଜନ୍ମ ନେଲେ।
ବା ସେ କିଛି ଲୋକ କହିଲେ ଆରେ ଭାଇ ତୋତେ କେବେ ଜୀବନରେ ଭିଡ଼ିଓ କରି ଆସେନି, ପ୍ଲିଜ୍ ଭାଇ ଗୋଟେ ଥର ଆସି ମୋତେ ତମ ଭିଡ଼ିଓ ବିଷୟରେ ଶିଖେଇ ଦିଅ। ବିଶ୍ୱାସ କର ଭାଇ, ମୁଁ ତମ ଇଚ୍ଛାରେ ଚାଲିବି। ଆଉ କେମିତି ଭିଡ଼ିଓ କରାଯାଏ, କ'ଣ କରାଯାଏ, କେମିତି ଏଡ଼ିଟିଂ କରାଯାଏ, କେମିତି କୁହାଇବାର ସ୍କେଲ୍ କ'ଣ ଥାଏ, ମୁଁ ବିଶ୍ୱାସ କର ଭାଇ ତମଠୁ ସବୁ ଶିଖିବି। ମୁଁ ନା ବହୁତ ଆଶା ଆଉ ବିଶ୍ୱାସ ନେଇ ବାନ୍ଧି ରଖିଛି, ତମେ କେବେ ଆସି ମୋତେ କହିବ, କେବେ ଆସି କହିଦବ ଏମିତି ହୁଏ ଭିଡ଼ିଓ। ମୋତେ ଭିଡ଼ିଓ ଯଦି ଆସିନି ଆପଣଙ୍କୁ ତାହେଲେ ଆସିଛି କମେଣ୍ଟ କରି କହିଦିଅ। କିନ୍ତୁ ବିଶେଷ କରି ସେଇ ଭାଇମାନଙ୍କୁ କହୁଛି ଯେଉଁମାନେ ଖରାପ ଖରାପ କଥା କହୁଛ, ଖରାପ ଖରାପ କମେଣ୍ଟ ଦେଉଛ, କେବେ ଭାଇ ସୁଧୁରିବ? ରାତି ପରେ ଦିନ ହୁଏ, ଦିନ ପରେ ରାତି ହୁଏ। ସେଇ ରାତିର ସ୍ୱପ୍ନ ଦେଖି ସକାଳକୁ ନିଦ ଭାଙ୍ଗିଯାଏ। ତମେ ସତରେ ଅଦିନିଆ ସ୍ୱପ୍ନ ଦେଖୁଛ, ଯେଉଁ ସ୍ୱପ୍ନର କିଛି ଭ୍ୟାଲୁ ନାହିଁ, ଯେଉଁ ସ୍ୱପ୍ନକୁ ରାତି ନାହିଁ। ଆଉ ଏହା ହେଉଛି, ଯେହେତୁ ଆମେ ବହୁତ ଆଶା କରିଥିଲୁ କର୍ମ ବିଷୟରେ କଥା ହେବା, ଭାଇ ମୁଁ କାହିଁ ଏତେ କଥା ଆଲୋଚନା କରିବି, ଗପିବି, କର୍ମ ବିଷୟରେ କହୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି। କର୍ମ କର, ଭଲ ଫଳ ପାଅ, ଖରାପ କର୍ମ କର, ଖରାପ ଫଳ ପାଅ। ବାସ୍ ଆଉ କିଛି କହିବାର ନାହିଁ। ଏଇଠି ରହୁଛି, ଦେଖା ହେବ ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ ହଁ, ଭାଇଙ୍କର ଏତେ ଭଲ ପାଇବା ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ଆଠୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ 20 ବର୍ଷ ହେଲା ଯେଉଁ ମେହନତ, ଯେଉଁ ଭଲ ପାଇବା ପାଇଁ ଆଶା ରଖିଥିଲି, 20 ବର୍ଷ ହେଲା ମୁଁ ଯେଉଁ ଭଲ ପାଇବା ପାଇଁ ପାଗଳ ପାଇଁ ଦୌଡ଼ୁଥିଲି, ସେ ଭଲ ପାଇବା ମୋତେ 2024ରେ ମିଳିଗଲା। ମୁଁ ହଁ ଯେଉଁ ଭଲ ପାଇବା 2002 ମାନେ 2020 ବର୍ଷ ହେଲା ଯେଉଁ ଭଲ ପାଇବା ପାଇଁ ମୁଁ ଦୌଡ଼ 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 ଯାଉଥିଲି, ଯେଉଁ 2020ରେ କିଛି ପାଇଲି, 2024ରେ ପୁରା ଟୋଟାଲ୍ ପାଇଲି। ଭାଇଙ୍କର ଭଲ ପାଇବା ମିଳିଲା, ଭାଇଙ୍କର ସପୋର୍ଟ ମିଳିଲା, ଭାଇଙ୍କର କମେଣ୍ଟ ମିଳିଲା, ଭାଇଙ୍କର ମାନେ ଯାହା ତାଙ୍କ ପ୍ରତି କର୍ତ୍ତବ୍ୟ ଅଛି ଗୋଟେ ଭାଇ ପାଇଁ କରିବା ପାଇଁ ତାକୁ ସବୁ ମିଳିଲା। ଆଉଠୁ ବଡ଼ କିଛି ନାହିଁ। ଏଠି ରହୁଛି, ଦେଖା ହେବା ନୂଆ ଗୋଟେ ଏପିସୋଡ଼, ନୂଆ ଗୋଟେ ଦମଦାର ଭିଡ଼ିଓରେ। ଆଉ ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କହିବ। ଆଉ ମୋତେ ଯେଉଁମାନେ ଖରାପ କମେଣ୍ଟ ଦେଇଛ ତାଙ୍କର ଆଉ ଥରେ ସ୍କ୍ରିନ୍ ଚଲାଉଛି, ସ୍କ୍ରିନସଟ୍ ଦେଇଦେଉଛି, ଦେଖନ୍ତୁ। ଆଉ ଥରେ ବି ଭାଇ ସୁଧୁରି ଯାଅ। କେତେ ଦିନ ଆଉ ଏମିତି ବକବାସ କରିବ? କେତେ ଦିନ ଏମିତି ଭୁଲ କମେଣ୍ଟ ଦେଇ ଚାଲିବ? କେତେ ଦିନ?